ଜନଜୀବନ ବର୍ତ୍ତମାନ ବିପର୍ଯ୍ୟୟ। ତେଣୁ ମାଳିକା ଯାହା କହିଥିଲା ବର୍ତ୍ତମାନ ସେଇଆ ସବୁ ହେଉଛି।
ସତ ହେଉଛି କି ମାଳିକା ବଚନ? ଘରେ ଘରେ ପଶି କାମୁଡ଼ିଲେଣି ଶିଆଳ, ଗୋଡ଼ାଇ ଗୋଡ଼ାଇ କାମୁଡୁଛନ୍ତି। ଧୀରେ ଧୀରେ ମାଳିକାରେ ଯାହା ସବୁ ଲେଖା ରହିଛି ସେହି ସବୁ କଥା ସତ ହେବାକୁ ଲାଗିଲାଣି। ଛୁଆଠାରୁ ବଡ଼ ସମସ୍ତଙ୍କ ହାତରେ ରହିଛି ଠେଙ୍ଗା। ଗାଁର ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ସବୁ ବତା ଫାଳିଆ ଧରୁଛନ୍ତି। ଗାଁରେ ସୋର ଶବ୍ଦ ବି କିଛି ଶୁଭୁନାହିଁ। ଭୟରେ ରହିଛନ୍ତି ପୁରା ଗାଁ ଲୋକେ। ହେଲେ ଏମିତି କ'ଣ ପାଇଁ? କ'ଣ ପାଇଁ ସବୁ ମହିଳାଙ୍କ ହାତରେ ରହିଛି ଠେଙ୍ଗା? କ'ଣ ପାଇଁ ଯୁଆଡ଼େ ଯାଉଛନ୍ତି ସାଙ୍ଗରେ ଠେଙ୍ଗାକୁ ନେଇ ଯାଉଛନ୍ତି? ହଁ ଆଜ୍ଞା, ଏମିତି ଏକ ଗାଁ ଯେଉଁଠାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ନିଆଳି ଶାସନ ଗଉଡ଼ପଡ଼ା ଗାଁରେ। ମାଳିକା ବଚନ ସତ ହୋଇଛି, ସେଥିପାଇଁ ସମସ୍ତଙ୍କ ହାତରେ ଏବେ ଠେଙ୍ଗା ରହିଛି। ମାଳିକାରେ ଲେଖା ରହିଛି କି କଳି ଯୁଗରେ ଘରେ ଘରେ ପଶିବେ କୁକୁର, ଶିଆଳ ଆଉ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଲହୁଲୁହାଣ କରିବେ। ଆଉ ଯାହା ଆଜି ସତ ହୋଇଯାଇଛି। ଆତଙ୍କ ସୃଷ୍ଟି କରିଛି ପାଗଳ ଶିଆଳ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ଜଣେ କି ଦୁଇ ଜଣ ନୁହେଁ, 27ରୁ ଅଧିକ ଜଣଙ୍କୁ କାମୁଡ଼ି ଲହୁଲୁହାଣ କରିଛି ପାଗଳ ଶିଆଳ। ଘରେ ପଶୁଛି ଆଉ ଗୋଡ଼ ହାତ ଯୁଆଡ଼େ ପାରୁଛି କାମୁଡ଼ି ଦେଇ ଚାଲିଯାଉଛି। ମଣିଷ ତ ମଣିଷ, ଏମିତିକି ଗୃହପାଳିତ ପଶୁ ଓ କୁକୁରଙ୍କୁ ମଧ୍ୟ ଛାଡ଼ିନାହିଁ ହିଂସ୍ର ଶିଆଳ।
ଏମିତି କାଲି ବହୁତ ଲୋକଙ୍କୁ କାମୁଡ଼ିଛି, 25-26 ଜଣଙ୍କୁ କାମୁଡ଼ିଛି। ଆଉ କାମୁଡ଼ିଲା ପରେ ସାଙ୍ଗେ ସାଙ୍ଗେ ପୁଅ ନେଇକି ଗଲେ, ମେଡ଼ିକାଲ ନେଇଗଲେ। ସେଠି ଭ୍ୟାକ୍ସିନ୍ ନାହିଁ ବି, ଡକ୍ଟର ବି ଦେଖିଲେନି, ଖାଲି ପଚାରିଲେ କ'ଣ ହେଇଛି ନା ଶିଆଳ କାମୁଡ଼ିଛି।
ଜନଜୀବନ ବର୍ତ୍ତମାନ ବିପର୍ଯ୍ୟୟ। ତେଣୁ ମାଳିକା ଯାହା କହିଥିଲା ବର୍ତ୍ତମାନ ସେଇଆ ସବୁ ହେଉଛି। ଗୋଟିଏ ଗୋଟିଏ ଦିନରେ କୁକୁର, ଶିଆଳ ଏମାନେ ମଣିଷ, ଗାଈ ଗୋରୁ ସମସ୍ତଙ୍କୁ କାମୁଡ଼ିକି ଖଣ୍ଡିଆ ଖାବରା କରୁଛନ୍ତି। ସେଦିନ ଆମ ଗାଁ ଗ୍ରାମରେ 5-7 ଜଣ ଗାଁ ଲୋକଙ୍କୁ କାମୁଡ଼ିବା ସହିତ କୁକୁର, ଗାଈ, ତାପରେ ଗଉଡ଼ପଣ୍ଡାରେ କିଛି ଲୋକଙ୍କୁ କାମୁଡ଼ିଲା। ଯାଇକି ସେଠି ରାସ୍ତା ଉପରେ ବୋଲବମ୍ ଭକ୍ତଙ୍କୁ କାମୁଡ଼ିବା ସମୟରେ ବାରିଦାସ ପୁଅ ତାକୁ ବାଡ଼େଇକିରି ଗୋଟେ ମାରିଲା, ଆଉ ଗୋଟେ ବୁଲୁଛି ଏପର୍ଯ୍ୟନ୍ତ। ଇଏ ଯେଉଁ ଆତଙ୍କ ହେଉଛି, ଜନଜୀବନ ବର୍ତ୍ତମାନ ବିପର୍ଯ୍ୟୟ।
ଗଉଡ଼ପଡ଼ା ଗାଁରେ 2 ଦିନ ହେବ ଏହି ଅଞ୍ଚଳରେ ଉତ୍ପାତ ଜାରି ରଖିଛି ସେହି ହିଂସ୍ର ଶିଆଳ। ଏମିତିକି ରାସ୍ତାରେ ଯାଉଥିବା ବୋଲବମ୍ ଭକ୍ତଙ୍କୁ ମଧ୍ୟ କାମୁଡ଼ିକି କ୍ଷତାକ୍ତ କରିଛି। ଏହାକୁ ଦେଖି ସେହି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ କିପରି ଶିଆଳ ଦାଉରୁ ନିଜେ ବଞ୍ଚିବା ସହ ଗୃହପାଳିତ ପଶୁଙ୍କୁ ରକ୍ଷା କରିବେ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଏନେଇ ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅଭିଯୋଗ ପରେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ଆସି ପାଗଳ ଶିଆଳକୁ ଧରିନାହାନ୍ତି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।